ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଠି ମୋର ଆଫ୍ଟରନୁନ୍ ଏବେ ହେଇଗଲାଣି 12ଟା, 12ଟା ନୁହଁ, 1:30 ହେଇଗଲାଣି। 1:30 ବେଳେ ହିଁ ମୁଁ ଏଠି ମଟନ୍ କରିବା ପାଇଁ ପିଆଜ ଭାଜି ନେଉଛି। ଯେହେତୁ ଡେରି ହେଇଗଲାଣି, ମୁଁ ସେଥିପାଇଁ ଭିଡ଼ିଓଟା ଆଉ କଟା ବଟାରେ କିଛି ନ କରିକିରି ଡାଇରେକ୍ଟ ପିଆଜ ଭାଜିବାର ମୁଁ ଦେଖାଇ ଦେଇଛି। ଆଉ ଏଠି ମୋର ଅଦା ରସୁଣର ପେଷ୍ଟ ଦେଲି। ପିଆଜ ଭାଜି ହେଇଗଲାଣି। ତା ଆଗରୁ ତେଲରେ ମୁଁ ଗୋଟେ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି, ଗୋଟେ ଗୋଟେ ଗୋଲମରିଚ ଏତିକି ହିଁ ପକାଇଥିଲି, ଆଉ କିଛି ବି ନୁହେଁ। ତେଜପତ୍ର 2ଟା ଏତିକି ପକାଇଥିଲି। ଆଉ ଏଠି ମୋର ପିଆଜ ହେଇଗଲାଣି। ପିଆଜ ପରେ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ଦେଇଛି। ତାକୁ ଟିକେ କିଛି ସମୟ କଷିବି। ଯେହେତୁ 1:30 ହେଲାଣି, ଆମର ମାଛ ତରକାରୀ ବି ହେଇଯାଇଛି। ମୁଁ ତା ଆଗରୁ ମାଛ ତରକାରୀ କରିଦେଇଥିଲି, ଆଉ ଡେରି ହେଲା ଆଣିବା ବୋଲି ମୁଁ ମାଛ ତରକାରୀ କରିଥିଲି। ଖାଇବା ପିଇବା ସରିଥିଲା ଆଉ ମଟନ୍ ତାପରେ ନେଇ ଆସିଲେ। ଯେହେତୁ ମଟନ୍ଟା ଲେଟ୍ରେ ଆସିଲା, ମୁଁ ଏଠି ଖାଲି ପିଆଜ ଆଉ ଅଦା ରସୁଣ ଏତିକି କଷିବି ଭଲସେ। ଅଦା ରସୁଣ ମାନେ ସ୍ମେଲ୍ଟା ଟିକେ ଯିବା ପାଇଁ ଏଠି ଟିକେ ଲୁଣ ପକାଇ ଦେଇଛି, ଯେହେତୁ ତଳେ ଆଉ ଲାଗିବନି, ସେଥିପାଇଁ ଲୁଣ ପକାଇକିରି ହିଁ କଷିବି, ଆଉ କିଛି ବି ନୁହେଁ। ଆଉ କିଛି ସମୟ ଆକୁ କଷିବି। ଦେଖନ୍ତୁ, କିଛି ସମୟ କଷିଲା ପରେ ତେଲ ଉପରେ ତା ଦେହରେ ରିଲିଜ୍ ହେଇଗଲାଣି। ମୁଁ ଏଠି ହଳଦୀ ଆଉ ଯାହା ପଡ଼ିବ ମସଲା ମୁଁ ପକାଇ ଦେଉଛି। ଏଠି ଲୁଣ ଯେହେତୁ ପକାଇଥିଲି, ଆଉ ମୁଁ ଏଠି ହଳଦୀ ପକାଇ ଦେଉଛି। ମସଲାଟା ଟିକେ ଲାଗିଯାଉଛି, ଆଉ ସେଥିପାଇଁ ମୁଁ ଟିକେ ପାଣି ଦେଇଦେବି ଏଠି।
ପାଣି ଟିକେ ନେଇଯିବା, ଲଙ୍କା ଗୁଣ୍ଡ ଟିକେ ନେଇଯିବା।
ଲଙ୍କା ଗୁଣ୍ଡ ଦେଉଛି ଖାଲି, ଏଇଟା ରେଡ଼୍ ଚିଲି ପାଉଡ଼ର ଏଇଟା, ସେଥିପାଇଁ ଅଳ୍ପ ପକେଇଛି। ରାଗ ହେଲେ ମାନେ ପୁଅ ଖାଇବ ଆଉ ମା ବି ଖାଇବେ, ସେଥିପାଇଁ ଆଉ ମୁଁ ଅଳ୍ପ ପକାଉଛି ଲଙ୍କା ଗୁଣ୍ଡ। ତାପରେ କାଶ୍ମୀର ରେଡ଼୍ ଚିଲି ପକାଇବି, ଯେହେତୁ କଲର୍ ପାଇଁ ସେଇଟା ପକାଉଛି କାଶ୍ମୀର ରେଡ଼୍ ଚିଲି। ଏ କଲର୍ ଲଙ୍କା ଗୁଣ୍ଡ, ସେଥିପାଇଁ କଲର୍ ହେବ, ରାଗ ଏତେ ହେବନି, କଲର୍ ଖାଲି ହେବ। ତାପରେ ଭଲ ଭାବେ କଷି ନେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଚୁଲିରେ କରୁଛି ଆଉ ମଟନ୍ ମାନେ 2 କେଜି ଆଣିଛନ୍ତି, ସେଥିପାଇଁ ମୁଁ ଏଠି 2 କେଜି ପାଇଁ ମସଲା ହିଁ ରେଡ଼ି କରିଦେଇଛି। ଏଠି ମଟନ୍ଟା ବାଛି ନେଉଛନ୍ତି, ଭଲସେ ବାଛି ନେଉଛନ୍ତି, ଯେହେତୁ ପୁରା ତା'ର ରୁମ ପୁରା ଲାଗିଛି, ବହୁତ ସାରା ରୁମ। ବାଛିକିରି ଯେଉଁମାନେ ହିଁ ଖାଉଛନ୍ତି ବାଛିକିରି ହିଁ ଖାଆନ୍ତୁ। ବହୁତ ସାରା ହିଁ ରୁମ ଲାଗିଛି, ଏତେ ରୁମ ଯେ ତାକୁ ଗୋଟେ ଗୋଟେ କରି ବାଛିକିରି ତା ଭିତର ବାଛିଲା ବେଳକୁ ବୋଧେ 15-20ଟା ଖଣ୍ଡେ ରୁମ ବାହାରିଲା। ଆପଣମାନେ ଖାଉଛନ୍ତି ଯେହେତୁ ବାଛିକିରି ଖାଆନ୍ତୁ। ଚାଲନ୍ତୁ, ଏଠି ମୋର ମସଲା ହେଇଗଲା। ଆଉ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେଲି। ଆଉ ମିଟ୍ ମସଲା 2 କେଜି ପାଇଁ ପୁରା ଗୋଟେରୁ ଆଉ ଅଳ୍ପ ଟିକେ ବୋଧେ ଥିଲା, ମାନେ ସବୁ ଗୋଟେ ଜାଗା ପକାଇଥିଲି, 5 ଟଙ୍କିଆଟେ ଗୋଟେ ପକାଇଛି। ମାଂସଟା ଏତେ ବାଛିବାକୁ ପଡ଼ିଲା। ମୋର ମସଲା କଷା ରେଡ଼ି ହେଇଗଲା, କିନ୍ତୁ ମାଂସ ବାଛିବାକୁ ଟିକେ ଲେଟ୍ ହେଲା, ସେଥିପାଇଁ ମୁଁ ଆସ୍ତେ ଆସ୍ତେ ଏଠି ଜାଳ କମ୍ କରିକିରି କଷୁଛି। ଚୁଲିରେ ହାଣ୍ଡିରେ ତ କରିବି, ଯେହେତୁ ଗ୍ୟାସ୍ରେ ଆମର ହୁଏନି, କଲେ ବି ଗ୍ୟାସ୍ ତଳକୁ ଆଣିକି କରିବାକୁ ପଡ଼ିବ, ଆଣିକି କଲେ ବି ପୋଛାପୋଛି କରିବାକୁ ପଡ଼ିବ। ମୁଁ ସେଥିପାଇଁ ହାଣ୍ଡିରେ ହିଁ କରୁଛି। 1:30 ବାଜିଗଲାଣି, 2ଟା।
ମାଛ ଭାତ ସମସ୍ତେ ଖାଇଥିଲେ, ପଖାଳ, ଅଣ୍ଡା ଭଜା ଖାଇଥିଲେ, ଆଉ ତା ସହିତ ମାଛ ତରକାରୀ ଆଉ ଭାତ ଖାଇଛନ୍ତି। ଆଉ ମଟନ୍ ହେଲେ ତାପରେ ଖାଇବେ। ମସଲାଟା କେତେ ସୁନ୍ଦର ଦେଖାଯାଉଛି। ମସଲା କଷିଲା ବେଳେ ବହୁତ ସୁନ୍ଦର ଦେଖାଯାଏ। ଏଠି ବି କଷିକି ତେଲ ପୁରା ରିଲିଜ୍ ହେଇସାରିଲାଣି, ଏଠି ଦେଖିପାରୁଥିବେ ଆପଣମାନେ। ତା ସହିତ ଚାଲନ୍ତୁ, ଏବେ ଚିକେନ୍ ପକାଇବି। ଚିକେନଟା ମୁଁ ଚିକେନ୍ ବାଛିବା ଡେରି ହେଇଗଲା ବୋଲି ମୁଁ ଆସ୍ତେ ଆସ୍ତେ ହିଁ ଏଠି କଷୁଛି। ଯେଉଁ ମଟନ୍ଟା ପକାଇ, ମଟନ୍ ସରି, ମଟନ୍ଟା ବାଛିବା ପାଇଁ ମୁଁ ଏଠି ବହୁତ ସମୟ ଲାଗିଲା ବୋଲି ମୁଁ ଏଠି ଆସ୍ତେ ଆସ୍ତେ କଷୁଛି। ଚିକେନ୍ କରି କରି ଚିକେନ୍ର ଅଭ୍ୟାସଟା ହେଇଗଲାଣି, ଚିକେନ୍ ଚିକେନ୍ ଖାଲି କହୁଛି। ଚାଲନ୍ତୁ ଦେଖିବା, ଏଠି ମସଲା ତ ରେଡ଼ି ହେଇଗଲାଣି। ମଟନ୍ଟା ଏବେ ପକାଇ ନେବି। ତାପରେ ମଟନ୍ଟା ସେ ବି ଧୋଇକି ଆଣି ନେଲେ। ମୁଁ କହିଲି ଭଲସେ ଧୋଇ ଆଣ। ଆଉ ଧୋଇକି ନେଇ ଆସିଲେ ଏଠି ପକାଇଦେବେ। ମୋର ମଟନ୍ ମସଲା ହେଇଗଲାଣି ଯେହେତୁ। ମଟନ୍ଟା ପ୍ରାୟ ଲୋକ ପ୍ରେସରରେ ହିଁ ସିଝେଇ ନିଅନ୍ତି। ମୁଁ ତ ଯେହେତୁ ଗ୍ୟାସ୍ରେ କରିବିନି, ଚୁଲିରେ କରୁଛି, ଆଉ ପ୍ରେସରରେ ସିଝେଇବାର ନାହିଁ। ମୋତେ ବି ଏମିତି ଡାଇରେକ୍ଟ କଲେ ଭଲ ଲାଗେ। ବହୁତ ଲୋକ ବହୁତ ପ୍ରକାର ହିଁ କରିପାରନ୍ତି। ମୁଁ ଜାଣିଛି, ହେଲେ ଏତେ ଭଲ ହେବ କି ନାହିଁ ମୁଁ ଟ୍ରାଏ କେବେ କରିନି। ମୁଁ ଯେଉଁଟା ଜାଣିଛି ସେଇଟା ହିଁ କରିଛି। ଚାଲନ୍ତୁ ଯିବା, ଏବେ ମଟନ୍ଟା ମୁଁ କଷିନିଏ ଭଲସେ। ତାକୁ ଟିକେ ପକେଇକିରି କିଛି ସମୟ କଷିଦେଲା ପରେ ଘୋଡ଼େଇ ଦେଲେ ତା ପାଣି ଯାକ ସବୁ ରିଲିଜ୍ ହେଇଯିବ। ପାଣି ରିଲିଜ୍ ହେଇଗଲା, ମରିଗଲା ପରେ ପାଣି, ତାପରେ କଷା ରେଡ଼ି ମୋର ହେଇଯିବ। ଆପଣମାନେ ଏଇଠି ଦେଖିପାରୁଥିବେ, ମଟନ୍ଟା ପାଣି ବି ଏଠି ବାହାରିଯିବ ସବୁ। ମୁଁ ଘୋଡ଼େଇକି ରଖିଦେଲେ ପାଣି ସବୁ ବାହାରିଯିବ।
ଛୋଟ ଥାଳିଟା ଆଣ।
ଯେହେତୁ ମୋବାଇଲଟା ମୁଁ ହିଁ ଧରିଛି, ସେଥିପାଇଁ ମୋବାଇଲ ଧରିକି କଷିଲା ବେଳେ ମୋବାଇଲଟା ଏମିତି ହଲୁଛି। ଟିକେ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ଆପଣମାନେ ଦେଖିବେ କେତେ ପାଣି ବାହାରିବ ତା ଦେହରୁ। ଯେହେତୁ ହାଣ୍ଡି ଆଉ ସେଥିପାଇଁ ତଳେ ଲାଗିଯାଉଛି ଖାଲି। ହାଣ୍ଡିରେ ମୋତେ କରିବାକୁ ଭଲ ଲାଗେ, କାହିଁକିନା ଏଇଟା ଖୋଲା ହାଣ୍ଡିଟା, ମୁହଁଟା ସେଥିରେ କରିଦେବି ଗଲେ ସଇଲା। କଡ଼େଇରେ କଲେ ପୁଣି ହାଣ୍ଡିକି ଅଜାଡ଼ିବାକୁ ପଡ଼ିବ। ମୁଁ ସେଥିପାଇଁ ଏକାଥରେ ହାଣ୍ଡିରେ ହିଁ କରେ। ଏ ହାଣ୍ଡିଟା ବି ମଟନ୍ ପାଇଁ ଆମର ଆସିଥିଲା। ମଟନ୍ ହେଲେ ବି ଏଇଥିରେ ହୁଏ। କେତେ ସାରା ପାଣି ବାହାରୁଛି।
ଆଉ ଦିଆହବ ନାଇଁ, ପାଣି ଦିଆହବନି, ପାଣି ଏଥିରୁ ବାହାରିବ। ଫୋପାଡ଼ି।
ଦେଖନ୍ତୁ, ଏଠି ମଟନ୍ ବି ହେଇଗଲାଣି, ହେଇ ଆସିଲାଣି। ଆଉ କଲର୍ ବି ଆସିଯାଇଛି। ମଟନ୍ ଯେହେତୁ ହେଇଗଲାଣି, କଲର୍ ବି ତାର ଆସିଯାଇଛି। ଚାଲନ୍ତୁ, ଏଠି ମଟନ୍ କଷା ପୁରା ରେଡ଼ି। କଲର୍ ବି ବହୁତ ସୁନ୍ଦର ଆସିଛି କଲର୍ଟା।
କଲର୍ ବହୁତ ସୁନ୍ଦର ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, ତେଲ ବି ରିଲିଜ୍ ହେଇଗଲାଣି। ତାପରେ ମଟନ୍ ବି କଷା ହେଇଗଲାଣି, ଯେହେତୁ ତଳେ ଲାଗୁଛି। ମୁଁ ଏବେ ଆଉ କିଛି ବି ଆର ନାହିଁ, ପାଣି ଦେବି, ପାଣି ଦେଇଦେବି। ତାପରେ କିଛି ସମୟ ଫୁଟେଇବାକୁ ପଡ଼ିବ। ମଟନ୍ଟା ବହୁତ ସିଝା ଖାଏ, ବହୁତ ସମୟ ସିଝା ଲାଗେ। ଚୁଲିରେ ବୋଲି ଶୀଘ୍ର ହେଇଯାଉଛି, ନହେଲେ ଗ୍ୟାସ୍ ହେଲେ ବହୁତ ଲେଟ୍ ହେଇଥାନ୍ତା। ଆମର ଏଠି ମୁଁ ପାଣି ଆଣିକିରି ଦେଇଦେବି, ଆହୁରି ବି ପାଣି ଟିକେ ଦେବି ଆଣିକିରି। ଚୁଲି ବୋଲି ଶୀଘ୍ର ଶୀଘ୍ର ଫୁଟିଗଲା, ଆଉ ଗ୍ୟାସ୍ ହେଲେ ତ ଘଣ୍ଟେ ଯାଇଥାନ୍ତା। ଆଉ ଏଠି ମୋର ମଟନ୍ ବି ହେବା ଉପରେ ହେଇଗଲାଣି ପ୍ରାୟ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି। ରଜରେ ତ ବାର ନାହିଁ, ଆଉ ଯେହେତୁ ଆଜି ଶୁକ୍ରବାର ହିଁ ମଟନ୍ ଖାଇବାକୁ ପଡ଼ିବ। ଯେହେତୁ ରଜରେ ସମସ୍ତେ ଜାଣିଛନ୍ତି ମଟନ୍ ସମସ୍ତଙ୍କର ହୁଏ, ସମସ୍ତଙ୍କର ହୁଏ, କାହାର ଏମିତି ନାହିଁ ବୋଲି ହୁଏନି। ହଉ, ମୋ ଏଠି ମୋର ମଟନ୍ କଷା, ମଟନ୍ ତରକାରୀ ହେଇଗଲା। ଆଉ ମଟନ୍ଟା ସମସ୍ତଙ୍କ ଘରେ ହୁଏ, ଯେତେ ଯାହା କଲେ ବି ରଜକୁ ନିହାତି କରନ୍ତି, ସମସ୍ତଙ୍କର କରନ୍ତି। ଆଉ ଗୋଟେ ବର୍ଷକୁ ଥରେ ଗୋଟେ ଖୁସି, ଯେତେ ଯାହା କଲେ ବି ରଜରେ, ରଜ ବେଳେ ନ କଲେ ଭଲ ଲାଗେନି। ଆଉ ଏଠି ମୋର ଗରମ ମସଲା ପକାଇ ଦେଉଛି। ତାପରେ ମୋର ମଟନ୍ ରେଡ଼ି ହେଇଗଲା। ଚାଲନ୍ତୁ, ଏଠି ଦେଖି ନିଅନ୍ତୁ, ମଟନ୍ ରେଡ଼ି।